ଅଶାନ୍ତ ଢ଼ିଙ୍କିଆରେ ଚାଲିଛି ଭୋଟ ଗ୍ରହଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତରେ ସକାଳ 7ଟା ଠାରୁ ଆରମ୍ଭ ହୋଇଥିଲା। ତେବେ ସକାଳୁ ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଜାରି ରହିଥିଲା। ତେବେ ଜିନ୍ଦଲ ପ୍ରକଳ୍ପକୁ ନେଇ ଅଶାନ୍ତ ଢିଙ୍କିଆ ପଞ୍ଚାୟତରେ ଆଜି ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଭୋଟ ଗ୍ରହଣ ହୋଇଛି। ଆଜି ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଭୋଟ ଗ୍ରହଣ ହୋଇଥିଲା। ବିଗତ ଦିନରେ ପସ୍କୋ ସମୟରେ ଘଟିଥିବା ଏକ ଗଣ୍ଡଗୋଳକୁ ନେଇ ସେ ସମୟର ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯିବା ପରେ ସେବେଠାରୁ ଢିଙ୍କିଆ ପଞ୍ଚାୟତରେ 2.5 ବର୍ଷ ବ୍ୟବଧାନରେ ସରପଞ୍ଚ ଓ ୱାର୍ଡ ମେମ୍ବର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ଚଳିତ ନିର୍ବାଚନରେ କେବଳ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଢିଙ୍କିଆ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଢିଙ୍କିଆ ଗ୍ରାମରେ ଅଶାନ୍ତ ପରିସ୍ଥିତିକୁ ନଜରରେ ରଖି କୌଣସି ବୁଥ କରାଯାଇ ନାହିଁ। ପାଟନା, ତ୍ରିଲୋଚନପୁର ଓ ମାହାଳ ଗ୍ରାମରେ ଢିଙ୍କିଆ ଗ୍ରାମର 6ଟି ୱାର୍ଡର ଭୋଟରମାନେ ଏହି 3ଟି ଭୋଟ ଗ୍ରହଣ କେନ୍ଦ୍ରରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତେବେ ବିଗତ ଦିନରେ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହୋଇଛି, ଭୋଟ ଗ୍ରହଣ ସମୟରେ କିଛି ଅଘଟଣ ଆଶଙ୍କା କରି ଢିଙ୍କିଆ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଅକ୍ଷୟ ବେହେରା, ମୋ ଘର ଢିଙ୍କିଆ। ଆଜି ଆମର ଯେଉଁ ଫେବୃଆରୀ 24 ତାରିଖରେ ଯେଉଁ ଇଲେକ୍ସନ୍ କରାହେଉଛି, ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ୍ କରାଯାଉଛି। ପ୍ରଶାସନ ତରଫରୁ ଆମର ଆଜିକି 3 ଦିନ ହେଲା କେମିତି ଶୃଙ୍ଖଳା ରହିବ, ପ୍ରଶାସନ ସ୍ତରରେ ସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ଆମର କୌଣସି ବିଶୃଙ୍ଖଳା ନାହିଁ। ନିଜ ମତଦାନ ନିଜ ସ୍ୱଇଚ୍ଛାରେ କରୁଛନ୍ତି ଆଜ୍ଞା। ସେ ବାବଦରେ ଆମର ଗୋଟେ 25 ଜଣିଆ କମିଟି ଅଛି ଗାଁର। ଆମେ ଗାଁରେ ବୁଲି ବୁଲି ସମସ୍ତଙ୍କୁ ଦେଖିଲୁ, ସେମାନେ ସମସ୍ତେ ଘରେ ଅଛନ୍ତି। ସେମାନେ ଗୋଟେ ମିଥ୍ୟା କଥା କହୁଛନ୍ତି ଯେ ଆମେ ଘରେ ନାହୁଁ ବୋଲି, କିନ୍ତୁ ଆମ କମିଟି ତରଫରୁ ଆମେ ଯାଇକି ସମସ୍ତଙ୍କୁ ଭେଟିଛୁ, ସେମାନେ ଅଛନ୍ତି। ଆଉ କେତେ ଜଣ, 10-11 ଜଣ ଲୋକ ଯାହା ନାଁରେ ଆଗରୁ କେସ୍ କୁସା ବହୁତ ଅଛି, ବହୁତ ୱାରେଣ୍ଟି ବି ଅଛି, ସେମାନେ ଲୁଚି ଭୟରେ ଲୁଚିଛନ୍ତି। କିନ୍ତୁ ଆମର ପ୍ରାୟ ଲୋକ ସମସ୍ତେ ଘରେ ଅଛନ୍ତି। ଯେଉଁଗୁଡ଼ା କହୁଛନ୍ତି ଯେ ଆମର 85 ଲୋକ ନିଖୋଜ ଅଛନ୍ତି ବୋଲି, ସେଗୁଡ଼ା ସାର୍ ମିଥ୍ୟା କଥା। ସମସ୍ତେ ଅଛନ୍ତି। 11 ଜଣ ଲୋକ ଯାହା ନାଁରେ ମକଦ୍ଦମା ଅଛି, ସେଇ 11 ଜଣ ଲୋକ ଭୟରେ ସେମାନେ ଲୁଚିଛନ୍ତି। ଆଉ ସମସ୍ତେ ଲୋକ ଗାଁରେ ଅଛନ୍ତି। କିଛି ବଢ଼ିଆ ହେଲା। ଆଉ ଥରେ କାହିଁକି ଆଜ୍ଞା, ଆଉ ଦୁଇଥର ହେଲେ ବି ଲୋକ ସ୍ୱେଚ୍ଛାକୃତ ହିସାବରେ ତାଙ୍କର ମତଦାନ ଦେବେ, କିଛି ଅସୁବିଧା ନାହିଁ। ହଉ, ଜନଶୁଣାଣି ହଉ, ଶାନ୍ତିପୂର୍ଣ୍ଣ ହିସାବରେ ହେବ, ସମସ୍ତେ ଲୋକ ତାଙ୍କର ମତଦାନ ଦେବେ, କିଛି ଅସୁବିଧା ନାହିଁ।
ହଁ, ପରିଚୟ ଦିଅନ୍ତୁ।
ଡକ୍ଟର ତମିଲ ପ୍ରଧାନ, ନୂଆ ଗାଁ ଘର। ମୁଁ 4 ନମ୍ବର ଏରସମା ବ୍ଲକର 4 ନମ୍ବର ଜୋନ୍ର ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କହିବେ, ଆଜି ଢିଙ୍କିଆ ଆସିଛନ୍ତି, ବର୍ତ୍ତମାନ ଢିଙ୍କିଆ କେମିତି ଚାଲିଛି? ବିଗତ ଦିନରେ ଯାହା ଘଟଣା ଘଟିଥିଲା, ବର୍ତ୍ତମାନ ଭୋଟ ଗ୍ରହଣ ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଆଉ କ'ଣ ସବୁ ରହିଛି?
ଢିଙ୍କିଆରେ ବି ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ମୁଁ ଅନ୍ୟ ପଞ୍ଚାୟତ ବି ବୁଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଯେଉଁଟାକୁ ଢିଙ୍କିଆରୁ ଆଶଙ୍କା କରାଯାଉଥିଲା ଶୃଙ୍ଖଳା ରହିବନି ବୋଲି, କିନ୍ତୁ ଢିଙ୍କିଆ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଲୋକମାନେ ଉତ୍ସାହର ସହିତ ଢିଙ୍କିଆର ଭାଇମାନେ ଭୋଟ ଦାନ କରୁଛନ୍ତି। ଏବେ ସୁଦ୍ଧା ଭୋଟଦାନର ଯେଉଁ ହାର ଅଛି ସେ ଉତ୍ସାହଜନକ ଅଛି। 11ଟା ସୁଦ୍ଧା ଉତ୍ସାହଜନକ ଅଛି। ନିଶ୍ଚିତ ଭାବେ ମୋର୍ ଦେନ୍ 50% କଭର୍ କରିଗଲେଣି। ଭୋଟରମାନେ ଆସିକି ଭୋଟ ଦେଇକି ତାଙ୍କର ଗଲେଣି ଏବଂ ଶୃଙ୍ଖଳା ସହିତ ହେଉଛି।
ବିଗତ ଦିନରେ ଘଟଣା ଘଟିଯାଇଥିଲା, ଘଟଣା ଘଟିବା ପରେ ଆଶା କରାଯାଉଥିଲା ଯେ ଢିଙ୍କିଆ ବାଲା ଭୋଟ ଦେବେନି, ଭୋଟ ବର୍ଜନ କରିବେ, ଏଭଳି କିଛି ଆଶଙ୍କା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସ୍ୱାଭାବିକ ଭାବେ ଭୋଟ ଗ୍ରହଣ।
ମୁଁ ଭାବି ସେ ଯେଉଁ ଚର୍ଚ୍ଚା ଥିଲା ସେଇଟା ମିଡ଼ିଆ ଭାଇମାନେ ଛୋଟ ଛୋଟ କଥା ଗୁଡ଼ାକୁ ହାଇକ୍ କରୁଥିଲେ, କିନ୍ତୁ ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ସେମାନେ ଲୋକମାନେ ବୁଝିଗଲେଣି ଯେ ଭୋଟଦାନ ଗୋଟେ ତାଙ୍କର ଗଣତାନ୍ତ୍ରିକ ଅଧିକାର। ସେ ଅଧିକାରକୁ ତାଙ୍କୁ ସାବ୍ୟସ୍ତ କରିବାକୁ ପଡ଼ିବ ଏବଂ ପ୍ରାର୍ଥୀଙ୍କୁ ବାଛିବାକୁ ପଡ଼ିବ, ଯେଉଁଟା ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ବାଛିବାକୁ ପଡ଼ିବ। ଏଟାକୁ ସେମାନେ ସବୁ ବିଚାର କରୁଛନ୍ତି, ଯେଉଁଥିପାଇଁ ସେମାନେ ଆସି ଭୋଟଦାନ କରିବା ପାଇଁ ଉତ୍ସାହ ନେଇଛନ୍ତି ଏବଂ ସେଥିରେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ମା ଭଉଣୀମାନେ ଆସୁଛନ୍ତି, ବୃଦ୍ଧ ବୃଦ୍ଧା ବି ଆସୁଛନ୍ତି, ଭଲ ଭାବରେ ପାର୍ଟିସିପେସନ୍ ହେଉଛି। ମୁଁ ଆଶା କରୁଛି ପ୍ରାୟ ଗୋଟାଏ ଭିତରେ ଭଲ ଭାବରେ ମାନେ ମୋର୍ ଦେନ୍ 80% ଢିଙ୍କିଆ ପଞ୍ଚାୟତର ଭୋଟର ଭାଇମାନେ ଭୋଟ ଦେବେ।
କ'ଣ କହୁଛନ୍ତି, ଭୋଟ ସପକ୍ଷରେ ଆସିବ କି ବହୁତ ବହୁମତ?
ମୁଁ ତ ଆଶାବାଦୀ, ନିଶ୍ଚିତ ପ୍ରାର୍ଥୀ ଯେତେବେଳେ ଅଛି ଆଶାବାଦୀ, ଆଉ ବିଶେଷ ଆଶାବାଦୀ ମୁଁ ଯେହେତୁ ବିଜେଡ଼ିର ପ୍ରାର୍ଥୀ ହେଇଛି, ଶଙ୍ଖ ଚିହ୍ନର ପ୍ରାର୍ଥୀ ହେଇଛି। ଏବଂ ତୃତୀୟ କଥା, ଏ ତିନି ପଞ୍ଚାୟତରେ ମୋର ଯେଉଁ ଢିଙ୍କିଆ ଚାରି ଦେଶ କହନ୍ତି, ଢିଙ୍କିଆ ଚାରି ଦେଶରେ ଏକମାତ୍ର ପ୍ରାର୍ଥୀ ହେଇଛି ବିଜେଡ଼ିର ଏବଂ ଅନ୍ୟ କୌଣସି ଦଳର ଏଠି ପ୍ରାର୍ଥୀ ନାହାନ୍ତି। ଏବଂ ସମସ୍ତେ ଜାଣିଛନ୍ତି ମୋ ଚିରାଚରିତ କାର୍ଯ୍ୟକ୍ରମ କ'ଣ। ମୁଁ ଗୋଟେ ଏ ଅଞ୍ଚଳର ସବୁ କାର୍ଯ୍ୟରେ ମୁଁ ମୋର ନିଜର ଯୋଗ୍ୟତା ଅନୁଯାୟୀ ଆଉ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ସେ ମହାବାତ୍ୟା ହେଉ, ସେ ଆପଣଙ୍କର ପୋସ୍କୋ ହେଉ, ଜିନ୍ଦଲ ହେଉ, ଗୋଟେ ସଚେତନ ନାଗରିକ ଭାବରେ, ସଚେତନ ଯୁବକ ଭାବରେ ମୁଁ ମୋର କାର୍ଯ୍ୟ କରେ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ମୋତେ ପରିଚିତ ଅଛି। ତେଣୁ ମୁଁ ଏଇସବୁ ଜିନିଷକୁ ଆୟୁଧ କରି ନିଶ୍ଚିତ ଭାବରେ ବିଜୟ ହେବ ବୋଲି ମୁଁ ଆଶା କରୁଛି।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ମତଦାନ ଆମର ଠିକ୍ ଚାଲିଛି, ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଭାବରେ ଚାଲିଛି। ଢିଙ୍କିଆ ଲୋକ ସୋମବାର ସେମାନେ ତ୍ରିଲୋଚନପୁର ବୁଥରେ ଭୋଟ ଦେଉଛନ୍ତି, ମାହାଳ ବୁଥରେ ଦେଉଛନ୍ତି, ପାଟନା ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି, କୌଣସି ଅସୁବିଧା ନାହିଁ।
ଯେମିତି ସ୍ୱାଭାବିକ ଯେମିତି ଚାଲିବା କଥା ସେମିତି ଚାଲିଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, 72% ବୋଧେ ହେଇଗଲାଣି। ପୋଲିସ ପ୍ରଶାସନ ତାଙ୍କର ଠିକ୍ ମାନେ ଡ୍ୟୁଟି କରୁଛନ୍ତି, ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ମାନେ ଭୋଟ ଯେମିତି ଧାଡ଼ି କରିକି ସେମାନେ ଦେଉଛନ୍ତି, ନୀତି ନିୟମ ଠିକ୍ ରଖିଛନ୍ତି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।